ପୁରୀ ଶ୍ରୀମନ୍ଦିର ଖୋଲିବା ପରେ ଏବେ ପ୍ରଭୁ ଲିଙ୍ଗରାଜ ମନ୍ଦିର ଖୋଲିବା ଚିନ୍ତା। ଶ୍ରୀମନ୍ଦିର ଖୋଲିବା ପରେ ଲିଙ୍ଗରାଜ ମନ୍ଦିର ଖୋଲିବା ନେଇ ଆଶା ରଖିଛନ୍ତି ସେବାୟତ, ପୂଜକ, ଭକ୍ତ। ରାଜ୍ୟ ସରକାରଙ୍କ କୋଭିଡ କଟକଣା ମଧ୍ୟରେ ମନ୍ଦିର ଖୋଲିବାକୁ ନିବେଦନ କରିଛନ୍ତି ଭକ୍ତ ଓ ସେବାୟତ। ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ଛତିଶା ନିଯୋଗରେ ଶ୍ରୀମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ହେବା ପରେ ସରକାରଙ୍କ ଯେଉଁ ଅପେକ୍ଷାକୁ ଅପେକ୍ଷା କରାଯାଇ, ସରକାରଙ୍କର ଆଦେଶକୁ ଅପେକ୍ଷା କରାଯାଇଛି। ସରକାରଙ୍କର ମତାମତ ଆସିଲା ପରେ ଏସ୍ଓପି ଜାରି ସହିତ ଶ୍ରୀମନ୍ଦିର ଖୋଲିବା ନେଇ ଯେଉଁ ଚାଲିଛି, ଯେଉଁ ନିଷ୍ପତ୍ତି ନିଆଯାଇଛି, ତାପରେ ବିଭିନ୍ନ ମନ୍ଦିର ଯେଉଁ ଅଛି ରାଜଧାନୀରେ କୁହନ୍ତୁ କିମ୍ବା ରାଜ୍ୟରେ କୁହନ୍ତୁ, ଯେଉଁଗୁଡ଼ିକ କରୋନା ପାଇଁ ବନ୍ଦ ରହିଛି, ଯେଉଁ ଭକ୍ତ ଭଗବାନଙ୍କ ଭିତରେ ଯେଉଁ କରୋନା ଆସିଯାଇଥିଲା, ଏବେ କିନ୍ତୁ ଯେଉଁ ଶ୍ରୀମନ୍ଦିର ଖୋଲିବା ପରେ ସମସ୍ତଙ୍କ ଭିତରେ ଗୋଟେ ଆଶା ସଞ୍ଚାର ହୋଇଛି, ଯାଇ ପୁଣି ଭକ୍ତମାନେ ଆସି ଭଗବାନଙ୍କୁ ଦର୍ଶନ କରିପାରିବେ। ଏହା ନେଇକି ଲିଙ୍ଗରାଜ ମନ୍ଦିରରେ ଯେଉଁ ଭକ୍ତମାନେ ସବୁ ଆସୁଛନ୍ତି, ଯେଉଁ ଭଗବାନଙ୍କୁ ଦର୍ଶନ କରିପାରୁନାହାନ୍ତି, ଫେରିକି ଯାଉଛନ୍ତି, ଆଗାମୀ ଦିନରେ ଯେଉଁ ମନ୍ଦିର ଖୋଲିବା ନେଇକି କ'ଣ ରହିଛି ସେମାନଙ୍କ ମତାମତ, ଆସନ୍ତୁ କଥା ହେବା। ଆଜ୍ଞା, କଳିଙ୍ଗ ଟିଭିକୁ ସ୍ୱାଗତ। ଯେଉଁ ପୁରୀରେ ମନ୍ଦିର ଖୋଲିବା ନେଇକି ଯେଉଁ ନିଷ୍ପତ୍ତି ନିଆଯାଇଛି, ଆପଣ ଲିଙ୍ଗରାଜ ମନ୍ଦିର ଆସିଛନ୍ତି, କ'ଣ କହିବେ ଆପଣ ଲିଙ୍ଗରାଜ ମନ୍ଦିର ଖୋଲିବା ନେଇ, ବିଭିନ୍ନ ମନ୍ଦିର ଯେଉଁ ରହିଛି ଖୋଲିବାକୁ ନେଇ କ'ଣ?
ମୁଁ ସମ୍ବଲପୁର ଆସିଛି, ଏଇ ଲିଙ୍ଗରାଜ ମନ୍ଦିରକୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଛି, କିନ୍ତୁ ଦେଖୁଛି ବନ୍ଦ ଅଛି। ମନ୍ଦିର ସାମ୍ନାରେ ଭକ୍ତମାନେ ଛିଡ଼ା ହେଇଛନ୍ତି। ତାଙ୍କର ଇଚ୍ଛା ଲାଗୁଛି ଆମେ ଦର୍ଶନ କରିବୁ ଠାକୁରଙ୍କୁ, ଏତେ ବାଟରୁ ଆସିଛୁ, କିନ୍ତୁ ଭଗବାନ ତ ଦେଖା ଦେଉନାହାନ୍ତି। କିନ୍ତୁ ଅନ୍ତରେ ଯେଉଁ ଆମର ଭକ୍ତିପୂର୍ଣ୍ଣ ଭାବଟା ଅଛି, ତାହା ଏଇ ସାମ୍ନାରେ ଛିଡ଼ା ହେଇକରି ଆମେ ତାଙ୍କୁ ଗୁହାରି ଜଣାଉଛୁ। କିନ୍ତୁ କେବେ ସରକାର ପୁରୀର ଶ୍ରୀମନ୍ଦିର ଖୋଲିବ ବୋଲି କହୁଛନ୍ତି, କେବେ ଖୋଲିବ ଜଣା ନାହିଁ। ତଥାପି ଏଇ ଲିଙ୍ଗରାଜ ମନ୍ଦିର କେବେ ଖୋଲିବ, ଠାକୁରଙ୍କୁ ଆମେ ଲିଙ୍ଗରାଜ ମାନେ ପ୍ରଭୁଙ୍କୁ ଆମେ ଦର୍ଶନ କେମିତି କରିବୁ, କେବେ କରିବୁ, ସେଇ ଅପେକ୍ଷାରେ ଅଛୁ। ଆଉ ଯଦି ସରକାର ଏଇ ଜିନିଷକୁ ଟିକେ ପଦକ୍ଷେପ ନେବେ, ଆଉ ଯେଉଁ ପୁରୋହିତମାନେ ଅଛନ୍ତି ସେମାନେ ବି କେଉଁ ପରିସ୍ଥିତିରେ ଅଛନ୍ତି, ମାନେ ସାଧାରଣ ମଣିଷ ଆମର ଏଇ ଭୁବନେଶ୍ୱରବାସୀ କି ସବୁ ମନ୍ଦିର ଯେଉଁଠି ଅଛି ସବୁ ଅଞ୍ଚଳର ଅଧିବାସୀମାନଙ୍କ ଅବସ୍ଥା, ସେ ଠାକୁରଙ୍କ ମାନଙ୍କୁ ତାଙ୍କର ଗ୍ରାମ ଦେବୀମାନଙ୍କୁ ଯେମିତି ଦର୍ଶନ କରିବା ପାଇଁ ଇଚ୍ଛା କରୁଛନ୍ତି, ସେଇଟା ରହିଯାଉଛି। ତାଙ୍କର ମନର ଭାବକୁ ସେମାନେ ବ୍ୟକ୍ତ କରୁଛନ୍ତି ଘରରେ କିମ୍ବା ବାହାର ମନ୍ଦିରର ପ୍ରାଙ୍ଗଣରେ କିମ୍ବା ବାହାର ସାମ୍ନାରେ ଛିଡ଼ା ହେଇକରି ଅଶ୍ରୁର ମାନେ ତାଙ୍କର ଦୁଃଖ କାହାଣୀକୁ ଅଶ୍ରୁରେ ଭିଜାଇ ଦେଉଛନ୍ତି। ସେଇ ଜିନିଷ ଯଦି ସରକାର କିଛି ଏଇ ପଦକ୍ଷେପ, କରୋନା ବି ଏମିତି ହେଇଯାଇଛି, ଏ ଦୁନିଆକୁ ଗୋଟେ ହାହାକାର ଆସିଯାଇଛି। କରୋନା ବି କେତେ ମଣିଷ ଚାଲିଗଲେଣି, ସେ ଭଗବାନଙ୍କୁ ଦର୍ଶନ କରିବ ବୋଲି କେତେ ଜଣଙ୍କ ଆଖି ବୁଜିଦେଲେଣି, ତଥାପି ମନ୍ଦିର ଖୋଲା ହେଇନି, କେତେ ଜଣଙ୍କ ଚାଲିଗଲେଣି। ଆଉ ମୋ ସ୍ୱାମୀ ବି ଏ କରୋନାରେ ଏମିତି ହାର୍ଟ ଆଟାକରେ ସେ ସେମିତି ଚାଲିଗଲେ। ସେ ବି ଭଗବାନଙ୍କୁ ଜଣେ ଭକ୍ତ, କିନ୍ତୁ ସେ ତାଙ୍କର ଆଉ ଏ 2020ଟା ଏମିତି ମୁହୂର୍ତ୍ତ ଆସିଛି ଯେ କରୋନା ଏମିତି ଗ୍ରାସ କରିଛି ଏଇ ଅଞ୍ଚଳକୁ, ସବୁ ସହରକୁ କହିଲେ ଚଳିବ, ତଥାପି ମଣିଷ ହାହାକାର। କେବେ ଠାକୁର ଦୟା କରିବେ, କେବେ ଲିଙ୍ଗରାଜ ପ୍ରଭୁ ଆମକୁ ଆଶୀର୍ବାଦ ଦେବେ, ତାଙ୍କ କରୁଣା ରେଣୁ କେମିତି ଆମ ସାମ୍ନାରେ ପଡ଼ିବ, ସବୁ ଜନସାଧାରଣ ଆକୁଳ ହାହାକାର ତାଙ୍କୁ ଡାକୁଛନ୍ତି। ସେଇଟା ମୁଁ କହୁଛି, ସରକାର କିଛି ପଦକ୍ଷେପ ଶୀଘ୍ର ନେଲେ କିଛି ଆମେ ଦର୍ଶନ କରିବୁ।
ନିହାତି ଭାବରେ ଭକ୍ତମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଜ୍ଞା, କ'ଣ କହିବେ, ଦର୍ଶନ ନ କରି ଫେରୁଛନ୍ତି, କ'ଣ କହିବେ, ମନ୍ଦିର ଖୋଲା ହେଲେ?
ମୁଁ ଆସିଥିଲି ଲିଙ୍ଗରାଜ ମନ୍ଦିର ଦର୍ଶନ କରିବି, କିନ୍ତୁ ଦେଖିଲା ବେଳକୁ ତାନେ ଖୋଲା ନାହିଁ। ଆଉ ମନ୍ଦିର ଏଇ ପ୍ରାଙ୍ଗଣରେ ବସିଛି। ଆଉ କ'ଣ କି ଆମର ଆଶା ଯେ ଆମେ ଲିଙ୍ଗରାଜ ମନ୍ଦିର ଦର୍ଶନ କରିବୁ ଏବଂ ତାଙ୍କର ଆଶୀର୍ବାଦ ନେଲେ ଆମର ବହୁତ ତାନେ ଭଲ ହୁଅନ୍ତା।
हाँ, मैं यहाँ देखने आई थी, 9 महीने पहले ही आने वाली थी इसको लेकर, या अगर अंदर जाकर पूजा देने वाली थी, वो अभी भी नहीं खुला। तो मेरा मन्नत थी एक्चुअली कि इसको लेकर मैं पूजा दूंगी, तो अभी भी नहीं खुल रहा है, इसलिए थोड़ी परेशान हूँ कि 9 महीना हो गया, अभी भी दर्शन नहीं कर पाई। रूल के साथ खुले, अभी तो डिस्टेंस मेंटेन, हाँ, अभी तो सभी खुल रहे हैं ना, तो अगर रूल्स मेंटेन करे तो खुले, तो सिर्फ मेरा नहीं, बहुत सारे लोग हैं जो देखना चाहेंगे।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।